ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life in Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। So first of all, good evening. ତ ସନ୍ଧ୍ୟା ହେଇସାରିଛି, ଇଭିନିଂ ହେଇସାରିଲାଣି। ଆଜି ସକାଳୁ ମୁଁ କିଛି ବ୍ଲଗ୍ ବନେଇନି, କାହିଁକିନା ମୋତେ ଇଭିନିଂରେ ହିଁ ବହୁତ ବଡ଼ ବ୍ଲଗ୍ ବନେଇବାର ଥିଲା, ସେଥିପାଇଁ ମୁଁ ବନେଇଲିନି। ସୋ ଆପଣ ଦେଖୁଥିବେ, ମୁଁ ପୁରା ସଜବାଜ ହେଇକି ରେଡ଼ି ଇଭିନିଂରେ। ଲିକୁନ ବାବାଙ୍କର ଡ୍ରେସ୍ ବି ମୁଁ କାଢ଼ିକି ରଖିଦେଇଛି, ସେ ଯାଇଛନ୍ତି ଧୁଆଧୁଇ ହେବା ପାଇଁ। ମୁଁ ଭାବିଲି ମୁଁ ଆଗ ରେଡ଼ି ହେଇଯାଏ, ଫିର୍ ତାକୁ ରେଡ଼ି କରି। ତ କେମିତି ଦେଖାଯାଉଛି ମୋ ଇୟରିଙ୍ଗସଟା, କେମିତି ଲାଗୁଛି କହିବେ କମେଣ୍ଟସରେ। ସୋ ମୁଁ କୁର୍ତ୍ତୀଟା ନୂଆ ମଗେଇଥିଲି, ତ ପିନ୍ଧିଦେଲି। ରେଡ଼ି ଏଥର ବସିଯା। ମୁଣ୍ଡ ପୁରା ଓଦା, ପୁରା ଝାଳ ପିଲାର। ତ ଫ୍ରେଣ୍ଡସ୍, ଆଜି ହେଉଛି ମୋର ଗୋଟେ ବହୁତ ହି ଭଲ ଫ୍ରେଣ୍ଡର ପୁଅର ବର୍ଥଡ଼େ, ଆଉ ସେ ଲିକୁନ ବାବାଙ୍କ ଫ୍ରେଣ୍ଡ, ତାଙ୍କ ପୁଅ। ଓକେ, ତ ଗୋଟେ ସ୍କୁଲରେ ପଢ଼ୁଥିଲେ, ଏବେ ସ୍କୁଲ ଆର ବର୍ଷଠୁ ଅଲଗା ହେଇଯାଇଛି କରୋନା ପରଠୁ, ବଟ୍ ଦୁଇ ଜଣ ଯାକ ଫ୍ରେଣ୍ଡ। ଆଉ ମୋ ପୁଅର ଫ୍ରେଣ୍ଡର ମମିର ମୋର ବହୁତ ଭଲ ଫ୍ରେଣ୍ଡ। ଆକ୍ଚୁଆଲି ତା ପାପା ମମି ଦୁଇ ଜଣ ଯାକ ମୋର ଫ୍ରେଣ୍ଡ। ଯେଉଁମାନେ ମୋର ପୁରୁଣା ଭିଉଅର୍, ସବସ୍କ୍ରାଇବର୍, ସେମାନେ ମୋ ଫ୍ରେଣ୍ଡକୁ ଜାଣିଛନ୍ତି, କିନ୍ତୁ ଯେଉଁମାନେ ନୂଆ ସେମାନେ ହୁଏତ ଜାଣିନାହାନ୍ତି, ସେମାନେ ଆଜି ଭଲସେ ଜାଣିଯିବେ। ତ କାହା ଘରକୁ ଯାଉଛୁ, କାହାର ବର୍ଥଡ଼େ, ସେ ସାଙ୍ଗ କିଏ, ତ ମୁଁ ସେଠି ହିଁ କହିବି ଆପଣମାନଙ୍କୁ। ଗଲେ ଆପଣମାନେ ଜାଣିଯିବେ। ଆଗୁଆ ଟିକେ ସସ୍ପେନ୍ସ ରଖିବା। ସୋ ଫିଲହାଲ ଏବେ ଆମେ ରେଡ଼ି ହେଇଯିବା ବର୍ଥଡ଼େ ପାର୍ଟି ପାଇଁ। ମୁଁ ତ ଅଲମୋଷ୍ଟ ରେଡ଼ି। ଦେଖନ୍ତୁ ବାବା ଜଷ୍ଟ ପ୍ୟାଣ୍ଟ ଟି ସାର୍ଟ, ଖରା ଦିନ, ବେଶୀ କିଛି ନାହିଁ, ଗରମ ଗରମ ଝାଳ ବୋହିବ। ସୋ ଚାଲ ରେଡ଼ି ହେଇଯିବା, ଯିବା ଯିବା, ରେଡ଼ି ହେଇଯିବା। ମୁଣ୍ଡ ଶୁଖିଲା? ଏସିରେ ବି ପିଲାଟାର ମୁଣ୍ଡ ଶୁଖୁନି। ଓକେ, ମୁଁ ତାକୁ ରେଡ଼ି କରିକି ଦେଖାହେଉଛି ଆପଣଙ୍କ ସହିତ ଆଉ ଟିକେ ପରେ। So stay tuned with me. Okay, let's go. Yeah, hero, ready? So friends, evening ସମୟ, ମୁଁ ତ ଚୁଟି ଛାଡ଼ିକି ଯିବିନି, ବାନ୍ଧିକି ଯିବା। ତ ଆମକୁ ଯିବାର ଅଛି ଅନନ୍ତ ବିହାର ଫେଜ୍ 2କୁ, ଆମ ଜଷ୍ଟ ବ୍ୟାକ୍ ସାଇଡ଼୍, ବଟ୍ ଏଠି ତ ଆମର ସର୍ଟକଟ୍ କିଛି ନାହିଁ, ଆମକୁ ବୁଲି ବୁଲିକି ହିଁ ଯିବାକୁ ପଡ଼ିବ। ତ ଲିକୁନ ପାପା ମୁଁ ତିନି ଜଣ ଇନଭାଇଟେଡ଼, ବଟ୍ ଲିକୁନ ପାପା ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ସମୟ ଆସିକି 7ଟା ପରେ ହିଁ ହେଲାଣି, 7:30 ବାଜିନି, 7ଟା 10-15 ଏମିତି ହେଇଗଲାଣି। ଲିକୁନ ବାବା ଆସିନାହାନ୍ତି। ତ ମୁଁ ଫୋନ୍ କରିଥିଲି, ସେ କହିଲେ କି ତମେ ମାନେ ଯାଅ, ମୁଁ ତୁମକୁ ଯାଇ ନେଇ ଆସିବି। ଓକେ, ତ ସିଏ ଅଫିସରୁ ଆସି ଝାଳ ନାଳ ହେଇ ଯିବେନି, ସେ ଗାଧେଇ ପାଧେଇବେ। ସୋ ଫିଲହାଲ ଆମେ ମା ପୁଅ ଯାଉଛୁ, ବର୍ଥଡ଼େ ପାର୍ଟି ଏନ୍ଜୟ କରିକି ଆସିବୁ। ସୋ let's go, ready, ଚାଲନ୍ତୁ ଯିବା। ଏଇଟା ଆମ କଲୋନୀ, ଆମେ କଲୋନୀରୁ ବାହାରି ଆସିଲୁଣି। ଏଇଟା ଲେଫ୍ଟ, ଆମେ ଯିବା ରାଇଟ୍କୁ, ପୁରା ସେ ଆପଣଙ୍କୁ ଯେଉଁ ଦେଖାହେଉଛି ଏଣ୍ଡକୁ, ତାପରେ ପୁଣି ରାଇଟ୍ ନେବା। ତ କାଫି ବାଟ ଚାଲିବାର ଅଛି, ପୁରା ଗୋଟେ ୟୁ ଆମକୁ ବୁଲିବାର ଅଛି। So let's go. So friends, ଆମେ ଏପଟେ ଆସିଲୁ, ଏବେ ଯିବା ଇଆଡ଼େ। ଫ୍ରେଣ୍ଡସ୍, ଆମେ ପୁରା ୟୁ ଏପଟୁ ବୁଲି ବୁଲି ଆସିଲୁ। ଏଇଟା ହେଉଛି ଏକ୍ଜାକ୍ଟ ଆମ ଘରର ବ୍ୟାକ୍ ସାଇଡ଼୍, ବଟ୍ ଏପଟେ ବାଟ ନାହିଁ ଆସିବା ପାଇଁକା। ଆମେ ଇଆଡ଼େ ଯିବା ଟିକେ ଆଗକୁ, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ଫ୍ରେଣ୍ଡର ଘର, ଆକ୍ଚୁଆଲି ରେଣ୍ଟରେ ରହୁଛି ସେ। ସୋ let's go, ଚାଲନ୍ତୁ ଯିବା ଘରକୁ। ହେଲା, ଗେଟ୍ ଖୋଲ, ଚାଲ। ଧୀରେ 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 ଫ୍ରେଣ୍ଡସ୍। ହ୍ୟାପି ବର୍ଥଡେ କହେ। ଚାଲ, କାଏ କାଏ ଧ୍ରୁବ? କାଇଁ ଧ୍ରୁବ ଭାଇ? ହେଇ ଧ୍ରୁବ ଭାଇ के हैप्पी बर्थडे बोलो, दे गिफ्ट दे। चलो, हैप्पी बर्थडे बोलो, हैंडशेक करो, हैंडशेक करो, हैंडशेक, गुड। ତମ ଫ୍ରେଣ୍ଡ ସବୁ କୁଆଡ଼େ ଗଲେ? ଆସିନାହାନ୍ତି?
ଫ୍ରେଣ୍ଡସ୍ ଆସିନାହାନ୍ତି।
ଓକେ।
ଏଥିରେ କ'ଣ ଅଛି?
ହଁ।
ଖୋଲିକି ଦେଖିବା ପରେ। So friends, meet my friends, Hema Patel, Alok Patel. So he is also my friend, ଦୁଇ ଜଣ ଯାକ ମୋ ଫ୍ରେଣ୍ଡ। ତ ଆଗରୁ ଯେଉଁମାନେ ଜାଣିଛନ୍ତି ମୋ ବ୍ଲଗ୍ ବିଷୟରେ, ସେମାନେ ଏମାନଙ୍କୁ ଚିହ୍ନିଥିବେ। ତ ଫ୍ରେଣ୍ଡସ୍, ମୁଁ ହେମା ଘରେ ଅଛି, ମୋ ଫ୍ରେଣ୍ଡ। ଯେଉଁମାନେ ଜାଣିଛନ୍ତି ସେମାନେ ତ ଜାଣିଛନ୍ତି ଯେ ହେମା କ'ଣ, କେମିତି କ'ଣ। ଯେଉଁମାନେ ନୂଆ ମୋ ଚ୍ୟାନେଲରେ, ମୁଁ କହିଦେବାକୁ ଚାହୁଁଛି କି ହେମା ଆଉ ଆଲୋକ ଦୁଇ ଜଣ ଯାକ ହେଉଛନ୍ତି ଡେଫ୍, ମାନେ ନା ସେମାନେ କହିପାରନ୍ତି ନା ଶୁଣିପାରନ୍ତି, ବଟ୍ they are couples. ଆଉ ତାଙ୍କର ଦୁଇଟା ଫ୍ରେଣ୍ଡ ଆସିଛନ୍ତି, ସେମାନେ ବି ଡେଫ୍। ଆଉ ଏମାନେ ମୋର ବହୁତ ଭଲ ଫ୍ରେଣ୍ଡସ୍, ଷ୍ଟିଲ୍ 5 ଇୟର୍ସ ଫ୍ରେଣ୍ଡସିପ୍ ଆମର। ତ ଗୋଟେ ସ୍କୁଲରେ ପୁଅ ମୋର ତାଙ୍କର ପାଠ ପଢ଼ୁଥିଲେ, ତାପରେ ସେ ପୁଅର ଏବେ ଟ୍ରାନ୍ସଫର୍ କରିଦେଇଛନ୍ତି ମଦର୍ସକୁ, ବଟ୍ ଆମେ ଫ୍ରେଣ୍ଡସ୍, ଓକେ। ତ ମୋର ପୁଅର ବର୍ଥଡ଼େ ହେଇଗଲା, କିଛି ବି ହେଇଗଲା, ସବୁଥିରେ ମୁଁ ସେମାନଙ୍କୁ ଡାକେ ଆଉ ସେମାନେ ମୋତେ ଡାକନ୍ତି। ଆଉ ଯେହେତୁ ଏମାନେ ଏଠି ଭଡ଼ା ରହୁଛନ୍ତି ନା, ତ ମୁଁ ସବୁବେଳେ ତାଙ୍କୁ ହେଲ୍ପ କରେ। ତାଙ୍କର କିଛି ବି ଅସୁବିଧା ହେଲେ ନା, ସେ ସାଇନ୍ ଲାଙ୍ଗୁଏଜ୍ରେ ଯେଉଁ କଥାବାର୍ତ୍ତା କରନ୍ତି, ତ ମ୍ୟାକ୍ସିମମ୍ ଲୋକ ବୁଝିପାରିବେନି, ଥୋଡ଼ି ନା ତାଙ୍କ କଥା ବୁଝିପାରିବେ, ସାଇନ୍ ଲାଙ୍ଗୁଏଜ୍ ଆସୁଥିବା ଦରକାର। ଆଉ ଯେହେତୁ ମୋର +2 ପଢ଼ିଲା ବେଳେ ଗୋଟେ ଫ୍ରେଣ୍ଡ ଥିଲା, ଡେଫ୍ ଫ୍ରେଣ୍ଡ, ଜଣେ ଫରେଷ୍ଟର ଥିଲେ ତାଙ୍କ ପୁଅ, ସିଏ ମୋ ସାଙ୍ଗରେ ପାଠ ପଢ଼ୁଥିଲା। ସୋ ସିଏ ମୋତେ ସାଇନ୍ ଲାଙ୍ଗୁଏଜ୍ ଶିଖେଇଥିଲା, ତ ସେଥିପାଇଁ ମୁଁ ଜାଣିଥିଲି। ତ ମୁଁ ବି ତାକୁ ଟିକେ ସ୍କୁଲରେ ହେଲ୍ପ କରି, ଏମିତି କରୁ କରୁ ଏଠି ମୁଁ ତାର ଫ୍ରେଣ୍ଡ ହେଇଗଲି। ସୋ ସେଥିପାଇଁକା ଆମେ 5 ବର୍ଷ ହେଲା ସାଙ୍ଗ। ତେଣୁ ତାର କିଛି ବି ଅସୁବିଧା ହେଲା, ଯେମିତି କରୋନା ବେଳେ ପାଣି ସରିଯାଇଥିଲା, ପାଣି ନଥିଲା କି କିଛି ବି ହେଲା ଫ୍ରେଣ୍ଡ, ମାନେ ଅସୁବିଧା, ଯେମିତି କାଲି ଆଜି ବର୍ଥଡ଼େ, ତାକୁ ଦରକାର ଥିଲା ହଣ୍ଡା ହାଣ୍ଡି ସବୁ, ଯାଇକି ମୋ ପାଖରେ ପହଞ୍ଚିଲା ଇଭିନିଂରେ। କହିଲା, ମୋ ପୁଅର ବର୍ଥଡ଼େ, ତୁ କାଲି ଆସିବୁ, ମୋତେ ଜିନିଷ ଗୁଡ଼ା ଦେଇଦେ, ମୁଁ ନେଇକି ଆଗ ପଳେଇବି। ସୋ ଦୁଇ ଜଣ ଯାକ ସେମାନେ ଇନଭାଇଟ୍ କରିକି ଆସିଥିଲେ ଆମମାନଙ୍କୁ। ତ ଏଇଭଳିଆ କଥା। ଆଉ ତ ଦୁଇ ଜଣ ଯାକ କଥା ହେଇପାରନ୍ତିନି, ବଟ୍ ତାଙ୍କ ପୁଅଟି ଠିକ୍ ଅଛି, ଯେହେତୁ ବାପା ମାଆଙ୍କ ସହିତ ସେ ରହୁଛି, ସେ ସାଇନ୍ ଲାଙ୍ଗୁଏଜ୍ରେ ମାଷ୍ଟର, କିନ୍ତୁ ଟିକେ ଆମ କଥା ଟିକେ ବୁଝିବା ଆଉ ପରିପ୍ରକାଶ କରିବା ଲେଟ୍ ହୁଏ, ଲିକୁନ ଭଳିଆ। ସୋ that's ଇଟ୍। ତ ଏଠି ଜୋରଦାର ରୋଷେଇବାସ ଚାଲିଛି। ମୁଁ ଜମା ଗରମକୁ ଯାଉନି, ହେଲେ କି ମୁଁ ଇଆଡ଼େ ଅଛି। ଆ ଆ ଆ ଆ ଆ ଆ। ହାପି ବର୍ଥଡେ ସରିଗଲା। ମୋ ଫୋନ୍ରେ ଭୂତ ପଶିଗଲା, ମୋ ଫୋନ୍ ଚାଲିଲାନି, ମେମୋରି ଫୁଲ୍ ହେଇଗଲା। ମୁଁ ଭିଡ଼ିଓ କ୍ଲିପ୍ଟାକୁ କ'ଣ କରିଲି, କ୍ୟାପଚର୍ କରିପାରିଲିନି। ଆଉ ଏଠି କେହି ବି କରିନାହାନ୍ତି ମୋ ଛଡ଼ା। Very sad. ଠିକ୍ ହେ, ଫଟୋ ଯାହା ବି ଅଛି ଆପଣମାନଙ୍କ ସହିତ ସେୟାର କରିଦେଲି, ଓକେ। ତ ଏଠିକି ଆସିଲେ ବହୁତ ଭଲ। ଏଇ ଝିଅଟି ବଟ୍ ବହୁତ ଭଲ ଝିଅଟେ। ଗହଳି ବି ହେଇଗଲାଣି ସମସ୍ତେ। ଧ୍ରୁବ ଭାଇ ଖାଇସାରିଲେଣି? ତମେ ଏକା ଖାଉଛ? ଧ୍ରୁବ, ଖାଇଦେଲ? ଓକେ, ଚାଲ ଆମେ ଖାଇବା, ଚାଲ ଖାଇଲେ ପୁଣି ଯିବା। ମିକ୍ସ ଛୋଲେ।
ଷ୍ଟୋରେଜ ନାହିଁ।
ମୁଁ ନା ଖାଲି କରିଦେଲି କିଛିଟା, ସେଥିପାଇଁ କି। ଆଚ୍ଛା, ତମ ନାଁଟା କୁହ।
ମୋ ନାଁ ହେଲା ମାମୁନି।
ମାମୁନି। ଇଏ ଗୋଟେ ମୋର ସାନ ଭଉଣୀ ଆଜି ହେଇଗଲା। ଆଉ ଇଏ ତମ ନା?
ମୋ ଭୂତଟେ, ମୋ ଭୂତଟେ।
ଭୂତର କିଛି ନାଁ ଥିବ?
ଅଦିନିଆ ଆସିକି ଇମାଲୋ ମିଠା।
ଏ ନାଁଟା ତ କହ।
ମାମା।
ମାମା, ଇ ମାମା, ମାମୁନି ଲୋ ବାବା।
ମାମୁନି। ସରି ସରି, ମାମା।
ଚାଲ ଷ୍ଟାର୍ଟ କର। ସେ ଧୀରେ ଧୀରେ ମୋ ସାଙ୍ଗେ ରହିକି ସେ ପୁରା ବଢ଼ିଆ କିନା କ୍ୟାମେରା ଧରିଲାଣି, ବଢ଼ିଆ କିନା ଫଟୋ ଉଠେଇଲାଣି।
Oh no.
Thank you. ବନ୍ଦ କରିଦିଅ।
Oh no.
ଏବେ ଯିବା, ଠିକ ଅଛି। ହେ ଧ୍ରୁବ ଭାଇ ସାଙ୍ଗେ ଖେଳ କର।
ବାପା।
ଧ୍ରୁବ, ଲିକୁନ ଦେଖ, ଫଟୋ ଉଠେଇବା। ଧ୍ରୁବ ବସ, ଦେଖିଲ।
ପାଣି କଣ ପାଇଁ ପକଉଛୁ?
ବାପା।
ଧ୍ରୁବ, ଇଆଡ଼େ ଦେଖ, ଇଆଡ଼େ ଦେଖ।
ବାପା।
ମୁଢି ମୁଢି।
ହଁ, କ୍ୟୁଟ୍।
ଇଞ୍ଜେକ୍ସନ
ଆଙ୍କର ଜୋରଦାର ଡିସ୍କସନ୍ ଚାଲିଛି।
ଆଉ କଣ
କରୁଛି ମୁଁ ଭିଡ଼ିଓ କରୁଛି, ତମେ ଦି ଜଣ ହ୍ୟାଲୋ ବୋଲ।
ଜଣେ ଆଲୋ କୁଆଡ଼େ ପଳେଇଲେ?
ଇଏ ମାମା, ଇଏ ମାମୁନି।
ଜଣେ ଜଣେ ୟୁଟ୍ୟୁବର ଯଦି ପାଖରେ ରହିଗଲେ ପୁରା ବଢିଆ।
ହଁ, ଆଜି ମତେ ବହୁତ ଦିଟା ସୁନ୍ଦରିଆ ଗେହ୍ଲିଆ ଭଉଣୀ ଦିଟା ମିଳିଲେ। ଇଏ ବୁଝିଗଲା। ଏଇ ଏ ଚଲ ସମସ୍ତେ ଚିଜ୍ କର, ମୁଁ ଫଟୋ ଉଠଉଛି।
ଆଜି ଧ୍ରୁବର ବର୍ଥଡେ ଥିଲା, ସେଥିପାଇଁ। ଚିଜ୍।
ହଁ, ଭେରି ନାଇସ୍।
ହଁ, ଚାଲ, ମୁଁ ତମକୁ ତଳ ଯାଇ ଯାଉଛି ଡ୍ରପ୍ କରିବା ପାଇଁ।
हक करके जाते।
फिर मिलेंगे।
Nice to meet you.
I'm coming.
Bye.
ମୁଁ ଯାଉଛି ତାଙ୍କୁ ତଳୁ ଛାଡ଼ିବାକୁ।
ଏ ତଳକୁ ଛାଡ଼େ, ମୋ ସାଙ୍ଗରେ ଯିବାନି କି? ଏ ଚାଲ, ଆମେ ସମସ୍ତେ ଯିବା।
ଆସ।
ମାମା ରହ, ମିଶିକି ଯିବା। ଚାଲ। ଏ ଦୌଡ଼ିକି ପଳେଇଲେ, ରହ ବେ, ଛାଡ଼ିକି ପଳେଇଲେ ମତେ। ତ ଫ୍ରେଣ୍ଡସ୍, ଆମର କାର୍ଯ୍ୟକ୍ରମ ସରିଲା ବର୍ଥଡେର।
ମୋର ବର୍ଥଡେ ଥିଲେ, ସେଥିପାଇଁ ଏନ୍ଜୟ କରିଲୁ।
ହଁ, ଏନ୍ଜୟ କଲ ବହୁତ ସାରା?
ହଁ। ହଁ।
ହାପି? ଧ୍ରୁବ ବାବା ହାପି।
ତମ ଆସିଲେ।
ଆସିଲେ, ମୋ ହଜବେଣ୍ଡ ଆସିଗଲେ। ତ ଏଇ ମୁଁ ଦିଟା ତମ ପାଇଁ ଶାଢ଼ୀ ଠିକ କରିଛି।
ଟାଟା ଟାଟା ଦିଦି।
ବାଏ।
ଆରେ ହଁ ହଁ, ହେଲା, ଚାଲ ଯା, happy birthday.
Thank you.
ଚାଲ, ମୁଁ ଆକୁ ବାଏ କହିକି ଆସିଛି। ଚାଲ ମାମା, ରହିଲି, ବାଏ, ପୁଣି ଦେଖା ହବ।
ଗାଡ଼ି ଅ
ଓକେ, ଭଲ ଲାଗିଲା ଦେଖା ହେଇକି।
ମୋର ଆଉ କେବେ ବର୍ଥଡେ ହବ ତ, ମୋର ଆଉ କେବେ ବର୍ଥଡେ ହବ ତ ତମେ ସମସ୍ତେ ଆସିବ।
ଆଉ ବଡ ଭଉଣୀର ଗୋଟେ ହକ୍ ଟା ମିଳେନି।
ସିଓର ସିଓର ସିଓର। ହଁ, ମୁଁ ବି ସେଇଥିରୁ ଗୋଟେ।
ଟାଟା। ଆଉ ଥରେ 2024 ଆସିବ ତ?
ଚାଲ, ଇଏ ବହୁତ ଦୂର ଯିବ। ଚାଲ, ବାଏ ଧ୍ରୁବ
ହଁ।
ବାଏ।
ବେଟା, ଯିବା।
ଟ୍ରେନ୍ ଆସିଲା।
ଚାଲ, ବାଏ।
ଗୋଡ଼ କୁଣ୍ଡେଇ ଦବ।
ଗୋଡ଼ କ'ଣ ହେଲା? ସୋ ଫ୍ରେଣ୍ଡସ୍, ଘରକୁ ଆସିଲା ପରେ ଆମେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଲୁ, ଏକ୍ସଟ୍ରା ଲଗେଇ ବସି ପଡ଼ିଲୁ।
ଗୋଡ଼ କୁଣ୍ଡେଇ ଦିଅ।
ଏବେ ତୁମ ଗୋଡ଼ କ'ଣ ହେଲା ବାବା?
ଏଠି।
ଆଚ୍ଛା, ଲିକୁନ ମା ଗୋଡ଼ କ'ଣ ହେଇଯାଇଛି, କୁଣ୍ଡେଇ ହେଉଛି। ନିଦ ଲାଗିଲାନି ମୋ ବବୁନକୁ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଖାଇବା ପିଇବା ପ୍ରୋଗ୍ରାମ୍ କରିବି। ବାପା, ବୋଉ, ହଜବେଣ୍ଡ ସବୁ ଖାଇବେ। ତ ପଖାଳ ଖାଇବେ ବୋଉ ଆଉ ଲିକୁନ ପାପା। ବାପା କେବଳ ରୁଟି ଖାଇବେ। ତ ଦିନରେ ଯେ ସାମ୍ବର କରିଥିଲି, ସାମ୍ବର ଦ୍ୱିପହର କରିଥିଲି, ତ ସାମ୍ବର ଅଛି, ଲିକୁନ ବାବା ବହୁତ ପସନ୍ଦ। ଆଉ ଟିକେ ଖାଲି ଭଜା ହେବ, ବେଶୀ କିଛି ହେବନି। କାହିଁକିନା ଗରମ ଯେଉଁ ଭଳିଆ ହେଉଛି, ରାତିରେ ସେ ପଖାଳ ଖୋଜୁଛନ୍ତି ମ୍ୟାକ୍ସିମମ୍ ଟାଇମ୍। ତ କହିକି ଯାଇଥିଲେ ମୋତେ ପଖାଳ ଖାଇବେ ବୋଲି। ଆଜି ଭଜା ଟିକେ ହେବ, ରୁଟି ହେବ, ବାସ୍ ସେତିକି। ତ ଆଜିର ଭିଡ଼ିଓଟି ଏଇଠି ଫିନିଶ୍ କରୁଛି, କାରଣ ଆଉ କିଛି ନାହିଁ ମୋର କରିବା ପାଇଁକା। ଓକେ, ସୋ ଆଜି ପାଇଁ ଦିଅନ୍ତୁ ଆମକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ମୋ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then, bye, good night, ଜୟ ଜଗନ୍ନାଥ। କେଟା କରିଦିଅ, ମୁହଁ ଶୁଖିଗଲାଣି। Bye, good night.